ହ୍ୟାଲୋ ଏଭ୍ରିୱାନ୍, ମୁଁ ଲୋପାମୁଦ୍ରା ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ନେଟୱାର୍କକୁ। ତ ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଇଂରାଜୀ ବହିର ଗୋଟେ ପୋଏମ୍, ଯାହାର ନାମ ହେଉଛି when I grow. ତ ଏହି କବିତାରେ ଏକ ଛୋଟ ବାଳକ ବା ବାଳିକାର ଇଚ୍ଛା ସବୁକୁ ବର୍ଣ୍ଣନା କରୁଛି। ଆମେମାନେ ସମସ୍ତେ ଏହା ସହ ନିଜକୁ ଯୋଡ଼ିପାରିବା। ଯେମିତିକି ଜଣେ ଛୋଟ ପିଲା ଛୋଟ ଥିଲାବେଳେ ବଡ଼ ହୋଇ କ'ଣ କରିବ ବହୁତ ଚିନ୍ତା କରେ। ପ୍ରତି ମୁହୂର୍ତ୍ତରେ ତା'ର ଇଚ୍ଛା ବଦଳୁଥାଏ। ତାକୁ ସବୁ ଜୀବିକା ଆକର୍ଷିତ କରେ। ସେ ଯାହାକୁ ବି ଦେଖେ କିମ୍ବା ଜାଣେ, ତାରି ପରି ହେବାକୁ ସେ ଇଚ୍ଛା କରେ। ଏହି କବିତାରେ କବି ଗୋଟେ ଛୋଟ ପିଲାର ଏହି ମାନସିକତାକୁ ବର୍ଣ୍ଣନା କରିଛନ୍ତି। ତ ଚାଲ କବିତାଟିକୁ ପଢ଼ିବା ଏବଂ ଭଲସେ ବୁଝିବା। When I grow up ମାନେ ମୁଁ ବଢ଼ିବି ବା ମୁଁ ଯେତେବେଳେ ବଡ଼ ହେବି। ମାନେ କୁହାହେଇଛି ଏଠି କ'ଣ କି when I grow up, ଯେତେବେଳେ ମୁଁ ବଡ଼ ହେବି, I want to be, want ମାନେ କ'ଣ? ଚାହିଁବା। ତ I want to ବି, ମୁଁ ଚାହୁଁଛି ହେବି କ'ଣ? ଏ ଡିଟେକ୍ଟିଭ୍। ଡିଟେକ୍ଟିଭ୍ ମାନେ କ'ଣ? ଜଣେ ଗୁଇନ୍ଦା। ୱିଥ୍ ଏ ମାଷ୍ଟର କି, ଯାହା ପାଖରେ ଥିବ ଏକ ପ୍ରମୁଖ ଚାବି। ତ ପ୍ରଥମ ଷ୍ଟାଞ୍ଜାରେ ସେ କହିଛନ୍ତି, ଯେଉଁ ପିଲାଟି କହିଛି, "When I grow up, I want to be a detective with a master key." ଯେତେବେଳେ ମୁଁ ବଡ଼ ହେବି, ମୁଁ ଚାହୁଁଛି ହେବି ଜଣେ ଗୁଇନ୍ଦା, ଯାହା ପାଖରେ ଥିବ ଏକ ପ୍ରମୁଖ ଚାବି। ସେହିପରି ଦ୍ୱିତୀୟ ଷ୍ଟାଞ୍ଜାରେ ସେ କ'ଣ ଇଚ୍ଛା କରିଛି ହେବା ପାଇଁ? I could be a soldier. I could ମାନେ ମୁଁ ବି ହୋଇପାରିବି। କ'ଣ? ସୋଲଜର ମାନେ ସୈନିକ। ତ ମୁଁ ଏକ ସୈନିକ ମଧ୍ୟ ହୋଇପାରିବି। Perhaps a sailor too. Perhaps ମାନେ କ'ଣ? ବୋଧ ହୁଏ। ସେଲର ମାନେ ନାବିକ। ତ ବୋଧ ହୁଏ ଜଣେ ନାବିକ ମଧ୍ୟ ମୁଁ ହେଇପାରିବି। Or become a keeper. Keeper ମାନେ ଜଣେ କର୍ମଚାରୀ। ଅର୍ ବିକମ୍ ଏ କିପର ମାନେ ମୁଁ ହେବି ଜଣେ କର୍ମଚାରୀ। ଆଟ୍ ନନ୍ଦନକାନନ ଜୁ। ନନ୍ଦନକାନନ ଜୁ ତ ତୁମେ ମାନେ ଜାଣିଥିବ, ନନ୍ଦନକାନନ ଚିଡ଼ିଆଖାନା। ତ ସେ କ'ଣ କହିଛି ସେକେଣ୍ଡ ଷ୍ଟାଞ୍ଜାରେ? ସେ କ'ଣ ହେବାକୁ ଚାହିଁଛି? I could be a soldier, perhaps a sailor too. ମୁଁ ଏକ ସୈନିକ ମଧ୍ୟ ହୋଇପାରିବି, ବୋଧହୁଏ ମୁଁ ଜଣେ ନାବିକ ମଧ୍ୟ ହୋଇପାରିବି। Or became a keeper at Nandankanan Zoo. କିମ୍ବା ହେବି ମୁଁ ଜଣେ କର୍ମଚାରୀ, ନନ୍ଦନକାନନ ଚିଡ଼ିଆଖାନାର ମୁଁ ଜଣେ କର୍ମଚାରୀ ମଧ୍ୟ ହୋଇପାରିବି। ତେବେ ଯିବା ଥାର୍ଡ଼ ଷ୍ଟାଞ୍ଜାକୁ। ଥାର୍ଡ଼ ଷ୍ଟାଞ୍ଜାରେ ଦେଇଛି, I would like to own a trumpet. Trumpet ମାନେ କ'ଣ? ଟ୍ରମ୍ପେଟ୍ ମାନେ ବିଗୁଲ ବା ତୁରୀ। ତ ମୁଁ ଗୋଟେ କ'ଣ ବିଗୁଲ ବା କିମ୍ବା ମୁଁ ଗୋଟେ ବିଗୁଲ କିଣିବାକୁ ପସନ୍ଦ କରିବି ବା ତୁରୀ କିଣିବାକୁ ପସନ୍ଦ କରିବି। And play musical tune, ଏବଂ ସୁମଧୁର ସଙ୍ଗୀତ ବାଦନ ମଧ୍ୟ କରିବି। Or buy a private spaceship. Private spaceship ମାନେ ମହାକାଶ ଯାନ ହେଲା। ନିଜର ମୋର କ'ଣ ମହାକାଶ ଯାନ ମଧ୍ୟ ମୁଁ କିଣିବି। To fly me to the moon. ଯିଏକି ମୋତେ କ'ଣ କରିବ? ମୁନ୍ ମାନେ ଚନ୍ଦ୍ର। ତ ଯିଏକି ମୋତେ ଚନ୍ଦ୍ର ପର୍ଯ୍ୟନ୍ତ ଉଡ଼ାଇ ନେବ। ତ ସେ କ'ଣ କହିଛି ଥାର୍ଡ଼ ଷ୍ଟାଞ୍ଜାରେ? I would like to own a trumpet and a play musical tune. ତ ମୁଁ ଗୋଟେ ତୁରୀ କିଣିବାକୁ ପସନ୍ଦ କରିବି, ଯେଉଁଥିରେ କି କ'ଣ ସୁମଧୁର ସଙ୍ଗୀତ ମୁଁ ବାଦନ କରିବି। Or buy a private spaceship to fly me to the moon. କିମ୍ବା ନିଜର ଏକ ମୁଁ ମହାକାଶ ଯାନ କିଣିବି, ଯିଏକି ମୋତେ ଚନ୍ଦ୍ର ପର୍ଯ୍ୟନ୍ତ ଉଡ଼ାଇ ନେବ। ତାପରେ ସେ କ'ଣ କହିଛି? ପୁଣି ସେ ଇଚ୍ଛା କରିଛି ଫୋର୍ଥ ଷ୍ଟାଞ୍ଜାରେ କ'ଣ? ଚାଲ ପଢ଼ିବା। I would like to be the driver. Driver ମାନେ ତୁମେ ଜାଣିଥିବ, ଗାଡ଼ିର ଚାଳକ ଯାହାକୁ କୁହନ୍ତି, ତାକୁ ଡ୍ରାଇଭର କୁହନ୍ତି। Of an express diesel train. ଦ୍ରୁତଗାମୀ ଡିଜେଲ ଚାଳିତ ରେଳଗାଡ଼ି। ତ I would like to be the driver, ମୁଁ ଏକ ଚାଳକ ହେବାକୁ ପସନ୍ଦ କରିବି। Of an express diesel train. ଏକ ଦ୍ରୁତଗାମୀ ଡିଜେଲ ଚାଳିତ ରେଳଗାଡ଼ିର ମୁଁ ଏକ ଚାଳକ ହେବାକୁ ପସନ୍ଦ କରିବି। Or be a lighthouse keeper. Lighthouse keeper ମାନେ କ'ଣ? ବତି ଘରର କର୍ମଚାରୀ। କିମ୍ବା ଏକ ବତି ଘରର କର୍ମଚାରୀ ମଧ୍ୟ ହେବାକୁ ଚେଷ୍ଟା କରିବି। Where I want and when. ଯେଉଁଠି ମୁଁ ଯେତେବେଳେ ଯାହା ଇଚ୍ଛା କରିବି, ମୁଁ ତାହା ହେଇପାରିବି। ତ ସେ କ'ଣ କହିଲା? I would like to be the driver of an express diesel train or be the lighthouse keeper where I want to and when. ମୁଁ ଏକ ଚାଳକ ହେବାକୁ ପସନ୍ଦ କରିବି ଏକ ଦ୍ରୁତଗାମୀ ଡିଜେଲ ଚାଳିତ ରେଳଗାଡ଼ିର, କିମ୍ବା ଏକ ବତିଘରର କର୍ମଚାରୀ ହେବି, ଯେଉଁଠିକି ମୁଁ ଯେତେବେଳେ ଯାହା ଇଚ୍ଛା କରିବି ହେଇପାରିବି, ସେ କହୁଛି। ଫାଇଭ୍ ଷ୍ଟାଞ୍ଜାରେ ସେ କହୁଛି। ତାପରେ ଫାଇଭ୍ ଷ୍ଟାଞ୍ଜା ଚାଲ ଯିବା। ଫାଇଭ୍ ଷ୍ଟାଞ୍ଜାରେ ପିଲାଟି କ'ଣ କହିଛି? For the more one lives, the more one learn. I think I will be all things and go on taking turns. For the more one lives ମାନେ କାହିଁକି ନା ଜଣେ ଯେତେବେଳେ ବେଶୀ ବଞ୍ଚେ, The more one learns, ଜଣେ ସେତେ ବେଶୀ ଶିଖେ। I think, ମୁଁ ଭାବୁଛି, I will, ମୁଁ କ'ଣ, ମୁଁ ସେସବୁ, I will be all things, ମୁଁ ସେ ଏସବୁ ହେବି ବୋଲି। And go on taking turns, ଏବଂ ଗୋଟେ ପରେ ଗୋଟେ କ'ଣ କରିବି? କାମ କରି ଚାଲିବି। ତ ମୁଁ କବିତାଟି ତ ଭଲସେ ପଢ଼ିଲି ଏବଂ ବୁଝେଇଲି। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଏଇ କବିତାରେ ସାଧାରଣତଃ ଗୋଟେ ପିଲା କ'ଣ ହେବାକୁ ଚାହିଁଛି? ଛୋଟ ପିଲାଟି ଯେତେବେଳେ ଭାବୁଛି ବଡ଼ ହୋଇ ସେ ଏକ ଗୁଇନ୍ଦା ହେବ ବା ଡିଟେକ୍ଟିଭ। ତ ପୁଣି ସେ କେତେବେଳେ ଚାହୁଁଛି କି ମୁଁ ସୈନିକ ଟିକେ ହେବି, ତ ସେଇଟା ମଧ୍ୟ ସେ ଇଚ୍ଛା କରୁଛି। ଆଉ ସେ କେତେବେଳେ କିଛି କ୍ଷଣ ପରେ ସେ ନାବିକ ହେବାକୁ ମଧ୍ୟ ସେ ଚାହୁଁଛି। ପୁଣି ସେ ଭାବୁଛି ସେ ଚିଡ଼ିଆଘରର କର୍ମଚାରୀ ହୋଇ ନନ୍ଦନକାନନରେ କାମ କରିବ। ସେ ପୁଣି ଗୋଟେ ବିଗୁଲ କିଣି ସୁମଧୁର ସଙ୍ଗୀତ ବାଦନ କରିବାକୁ ମଧ୍ୟ ଚାହୁଁଛି। ପୁଣି ନିଜର ଏକ ମହାକାଶ ଯାନ କିଣି ଚନ୍ଦ୍ରକୁ ଉଡ଼ିଯିବାକୁ ମଧ୍ୟ ସେ ଇଚ୍ଛା କରୁଛି। ଏହିପରି ସେ ଏକ ପୁଣି ଦ୍ରୁତଗାମୀ ରେଳଗାଡ଼ି ଚାଳକ ଏବଂ ଗୋଟେ ବତି ଘର କର୍ମଚାରୀ ମଧ୍ୟ ହେବାକୁ ଚାହୁଁଛି। ଶେଷରେ ସେ ପୁଣି ଭାବୁଛି, ଜଣେ ଯେତେ ବେଶୀ କାମ କରିବ, ସେ ସେତେ ବେଶୀ ଶିଖିବ। ତେଣୁ ସେ ତାର ଜୀବନ କାଳ ମଧ୍ୟରେ ସବୁ କିଛି ହୋଇପାରିବ ଏବଂ ଗୋଟେ ପରେ ଗୋଟେ ବଦଳେଇ ସବୁ କାର୍ଯ୍ୟ ସେ କରିପାରିବ। ତାପରେ ଯିବା ଚାଲ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ କି। କମ୍ପ୍ରିହେନ୍ସନ୍ କୋଶ୍ଚିନ୍ଟା ଦେଇଛି, "Who is I in the poem?" ତ ଆଇ ଏଠାରେ କିଏ ଥିଲା? ଗୋଟେ ଚାଇଲ୍ଡ, ମାନେ ଗୋଟେ ଶିଶୁଟେ, ଯେଉଁ ପିଲାଟେ କହୁଛି। ତ ଲେଖିବ ତମେ the poet or the child, ମାନେ ଲେଖିପାରିବ ପୋଏଟ୍ ନହେଲେ ଚାଇଲ୍ଡ, ଯାହା ବି ଲେଖିପାରିବ, is I in the poem. ତାପରେ 2 ନମ୍ବର କୋଶ୍ଚିନ୍ଟା କ'ଣ ଦେଇଛି? What does the child want to be in the first stanza? ତ ପ୍ରଥମ ଯେଉଁ ଷ୍ଟାଞ୍ଜାଟାରେ ପିଲାଟି କ'ଣ ହେବାକୁ ଇଚ୍ଛା କରିଛି? In the first stanza, the child want to be detective with a master key. ତ ସିଏ ଗୋଟେ କ'ଣ ଡିଟେକ୍ଟିଭ୍ ହେବାକୁ ଚାହିଁଛି ବା ଗୁଇନ୍ଦା ହେବାକୁ ଚାହିଁଛି, ଯାହା ପାଖରେ କି ଗୋଟେ ଚାବି ଥିବ। ତାପରେ 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? In the second stanza, the child likes three profession. What are they? ଯେଉଁ ଦ୍ୱିତୀୟ ଷ୍ଟାଞ୍ଜାଟାରେ ଥିଲା, ତା ଦେହରେ ତିନିଟା କାମ କରିବାକୁ ପିଲାଟି ଚାହିଁଛି। କ'ଣ କ'ଣ ସେ ଥିଲା? କ'ଣ ହେବାକୁ ସେ ଚାହିଁଥିଲା? ତ ସେ ପ୍ରଥମେ ଚାହିଁଥିଲା ଗୋଟେ ସୋଲଜର, ତାପରେ ସେ ସେଲର, ଆଉ ଗୋଟେ ଜୁ କିପର। ତା ଲେଖିଦେବା, In the second stanza, the child likes soldier, sailor and the zoo keeper profession. ତାପରେ 4 ନମ୍ବର ପ୍ରଶ୍ନଟି ଦେଇଛି, In which stanza does the poet describe a child interest for music? କେଉଁ ଷ୍ଟାଞ୍ଜାରେ ଲେଖକ କ'ଣ କରିଛନ୍ତି, ପୋଏଟ୍ ଯିଏ, ସେ କ'ଣ କରିଛନ୍ତି ନା ପିଲାଟିର ମ୍ୟୁଜିକ୍ ପ୍ରତି ଇଣ୍ଟରେଷ୍ଟ ଯେଉଁ ଅଛି, ସେ ବିଷୟରେ ସେ କହିଛନ୍ତି। କେଉଁ ଷ୍ଟାଞ୍ଜାରେ ଥିଲା ସେଇଟା? ଥାର୍ଡ଼ ଷ୍ଟାଞ୍ଜାରେ ସେ କହିଥିଲେ। ତ ଲେଖିବ, The poet describe the child's interest for music in the third stanza. 5 number ପ୍ରଶ୍ନଟି କ'ଣ ଦେଇଛି? How does he want to fly to the moon? ସେ କିପରି ଚନ୍ଦ୍ର ପାଖକୁ ଉଡ଼ିଯିବାକୁ ଇଚ୍ଛା କରିଛି? କିପରି? He want to buy a private space ship. ସେ ଗୋଟେ ପ୍ରାଇଭେଟ୍ ସ୍ପେସ୍ ସିପ୍, କ'ଣ, ମହାକାଶ ଯାନ, ନିଜର ଏକ ମହାକାଶ ଯାନ କିଣିବ, ତା ଦେହରେ ସେ ଉଡ଼ିଯିବ। ଲେଖିବ, He wants to buy a private space ship and fly to the moon in it. ତାପରେ 6 ନମ୍ବର କୋଶ୍ଚିନ୍ ଦେଇଛି, What does the child want in stanza 4? ତ ଷ୍ଟାଞ୍ଜା 4ରେ ପିଲାଟି କ'ଣ ହେବାକୁ ଇଚ୍ଛା କରିଛି? ସେ କ'ଣ ହେବାକୁ ଇଚ୍ଛା କରିଥିଲା? ଗୋଟେ ଡିଜେଲ ଟ୍ରେନ୍ ଡ୍ରାଇଭର ହେବାକୁ ଚାହିଁଥିଲା ଏବଂ ଲାଇଟ୍ ହାଉସ୍ କିପର ହେବାକୁ ଚାହିଁଥିଲା। ତ ଲେଖିବା ଆମେ, The childs want to be an express diesel train driver or a lighthouse keeper in stanza 4. ତାପରେ 7 ନମ୍ବର କୋଶ୍ଚିନ୍ଟା କ'ଣ ଦେଇଛି? Is the last stanza different from other stanzas and how? ଯେଉଁ ଶେଷ ଷ୍ଟାଞ୍ଜାଟା ଯେଉଁ ଥିଲା, ଆମେ ପଢ଼ିଲେ, ତ ସେଟା କ'ଣ ଅନ୍ୟ ଷ୍ଟାଞ୍ଜା ଗୁଡ଼ିକ ଠାରୁ ଡିଫରେଣ୍ଟ ଥିଲା କି? ହଁ, ଥିଲା ଡିଫରେଣ୍ଟ। ୟେସ୍ ଲେଖିବ, Yes, the last stanza is different from other stanzas. କ'ଣ ପାଇଁ ଡିଫରେଣ୍ଟ ଥିଲା? Because in other stanza the child express his interest for some particular profession, but in the last stanza he says he can do all these things one by one. He does not talk about any particular profession here. କାରଣ କ'ଣ ଥିଲା ନା ଲେଖି, ମାନେ ଅର୍ଥଟା କ'ଣ ଥିଲା ନା, ଯେତେବେଳେ ଅନ୍ୟ ଷ୍ଟାଞ୍ଜା ଗୁଡ଼ିକରେ ସେ କ'ଣ ସବୁ ଗୋଟେ ପର୍ଟିକୁଲାର ଜବ୍ କରିବାକୁ ଇଚ୍ଛା କରୁଥିଲା, କିନ୍ତୁ ସେ ଶେଷ ଷ୍ଟାଞ୍ଜାରେ ସେ କହୁଥିଲା କି ମୁଁ ସବୁ କରିପାରିବି, ଗୋଟେ ପରେ ଗୋଟେ ପ୍ରଫେସନ୍ କରିବି, କିନ୍ତୁ ମୁଁ ସବୁ କରିପାରିବି। ସେ ଗୋଟେ ପର୍ଟିକୁଲାର ଜିନିଷ ପ୍ରତି କହୁନଥିଲା, ତ ସେଥିପାଇଁ ସେଟା ଅଲଗା ଥିଲା।
ତାପରେ 8 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? Which two lines of the last stanza tell the reason why he wants to take up different job? କେଉଁ ଟୁ ଲାଇନ୍ରେ ସେ କହିଛି କି ମାନେ ସେ ଡିଫରେଣ୍ଟ ଜବ୍ ସବୁ କରିବାକୁ ଚାହୁଁଛି? The first two lines of the last stanza tell us the reason why the child wants to take up different job. ତାପରେ 9 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି? Does he want to take up only one job he describes or all the jobs one after another? ତ ସେ କ'ଣ କେବଳ ଗୋଟାଏ ଜବ୍ କରିବାକୁ ଚାହୁଁଥିଲା ନା ଗୋଟେ ପରେ ଗୋଟେ କରିବାକୁ ଚାହୁଁଥିଲା? ତ ଲେଖିଦେବ, ସେ ଗୋଟେ ପରେ ଗୋଟେ ଜବ୍ କରିବାକୁ ଚାହୁଁଥିଲା। ଲେଖିଦେବ, he wants to take up all the jobs he describe one after. 10 number, which words and phrase tell so in the last stanza? କେଉଁ ୱାର୍ଡ଼ଟା କି ଫ୍ରେଜ୍ଟା ଥିଲା ଏ ବିଷୟରେ କହିଥିଲା? I think I will be all these things and go on taking turns. These words and phrase in the last stanza tell us so. ତାପରେ 11 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି? Why does he want to take up all the jobs one after another? କ'ଣ ପାଇଁ ସେ ସବୁ ଯେଉଁ ବୃତ୍ତି ଗୁଡ଼ିକ ବା ଜବ୍ ଗୁଡ଼ିକ ଥିଲା ଗୋଟେ ପରେ ଗୋଟେ କରିବାକୁ ଚାହୁଁଥିଲା? He wants to take up all the jobs one after another because the more one knows different different things, the more one learns. କାହିଁକି ନା ସେ ଭାବିଲା କି ସେ ସବୁ ହେବ, ଗୋଟେ ପରେ ଆଉ ଗୋଟେ ପରେ କ'ଣ କାମ କରିଚାଲିବ, କାହିଁକି ନା ଜଣେ ଯେତେ ବେଶୀ ବଞ୍ଚିବ, ଜଣେ ସେତେ ବେଶୀ ଶିଖିବ। କନଭରସେସନ୍ କୋଶ୍ଚିନ୍ ଆମେ ଆଲୋଚନା କଲେ। ଏବେ ଯିବା ତାପରେ ପୋଷ୍ଟ ରିଡ଼ିଂ ସେସନ୍ 2ରେ କେତେ ଗୁଡ଼ିକ କୋଶ୍ଚିନ୍ ଦେଇଛି, ତ ମଲ୍ଟିପୁଲ୍ ଚଏସ୍, ତ ଚାଲ କରିବା। ତ ଦେବା complete the sentence choosing the correct option. ତ ଫାଷ୍ଟ କୋଶ୍ଚିନ୍ରେ ଦେଇଛି, the child wants to become a କ'ଣ? ଡିଟେକ୍ଟିଭ୍ ନା ସୋଲଜର ନା ଡକ୍ଟର ନା ସେଲର? ତ ଚାଇଲ୍ଡଟା କ'ଣ ହେବାକୁ ଚାହୁଁଥିଲା? ଡିଟେକ୍ଟିଭ୍ ହେବାକୁ ଚାହୁଁଥିଲା, ସୋଲଜର ହେବାକୁ ଚାହୁଁଥିଲା, ସେଲର ମଧ୍ୟ ହେବାକୁ ଚାହୁଁଥିଲା, କିନ୍ତୁ ଡକ୍ଟର ହେବାକୁ ଚାହୁଁନଥିଲା। ତ ତୁମେ ଲେଖିପାରିବ ଏଠି କି the child wants to become a detective ଲେଖିପାରିବ, ନହେଲେ ସୋଲଜର ଲେଖିପାରିବ, ନହେଲେ ସେଲର ମଧ୍ୟ ଲେଖିପାରିବ। 2 ନମ୍ବର କୋଶ୍ଚିନ୍ ଦେଇଛି, the childs and poet wants to be a dash: zoo keeper ନା ସେଲର ନା ଡ୍ରାଇଭର ନା ଇଞ୍ଜିନିୟର? ସେ ସବୁ ହେବାକୁ ଚାହୁଁଥିଲା, କିନ୍ତୁ ଇଞ୍ଜିନିୟର ହେବାକୁ ଚାହୁଁନଥିଲା। ତମେ ଲେଖିପାରିବ, the childs and poets wants to be a sailor, ନହେଲେ ଜୁ କିପର, ନହେଲେ ଡ୍ରାଇଭର। ତାହେଲେ 3 ନମ୍ବର କୋଶ୍ଚିନ୍ ଦେଇଛି, the child or poet wants to become a painter ନା ସୋଲଜର ନା ଡିଟେକ୍ଟିଭ ନା ଲାଇଟ୍ ହାଉସ୍ କିପର? ତ ସେ ସବୁ ହେବାକୁ ଚାହୁଁଥିଲା, କିନ୍ତୁ ପେଣ୍ଟର ହେବାକୁ ଚାହୁଁନଥିଲା ଏଥିରେ। ତ ଲେଖିପାରିବ ସେମିତି, the child or poet wants to become a soldier ନହେଲେ ଡିଟେକ୍ଟିଭ ନହେଲେ ଲାଇଟ୍ ହାଉସ୍ କିପର। ତାପରେ ଡବଲ ଆଇରେ ଦେଇଛି କିଛି କୋଶ୍ଚିନ୍, ଯେମିତି match items under A with items under B. ତ କ'ଣ ଦେଇଛି? ଏ ପଟେ କ'ଣ ଦେଇଛି ଆଉ ବି ପଟେ କ'ଣ ଦେଇଛି? ଏ ପଟେ ଦେଇଛି stanza 1, stanza 2, stanza 3, stanza 4 and stanza 5। ସେ ବିରେ ଦେଇଛି ଅପସନ୍ ଦିକ ଅଲ୍ the Jobs ନା driver and light house keeper ନା ଡିଟେକ୍ଟିଭ, ତାପରେ ଦେଇଛି soldier, sailor and zoo keeper, ତାପରେ ମ୍ୟୁଜିସିଆନ୍ ଆଣ୍ଡ ସ୍ପେସମ୍ୟାନ୍। ତ କେଉଁ ଷ୍ଟାଞ୍ଜାରେ ସେ କ'ଣ ହେବାକୁ ଚାହୁଁଥିଲା ବା କ'ଣ କହିଥିଲା, ସେ ବିଷୟରେ ଲେଖିବା। ତ ଷ୍ଟାଞ୍ଜା 1ରେ ସେ କ'ଣ କହିଥିବା? ଡିଟେକ୍ଟିଭ ହେବାକୁ ଚାହିଁଥିଲା। ତ ଲେଖିବ ଷ୍ଟାଞ୍ଜା 1 ଡିଟେକ୍ଟିଭରେ ମ୍ୟାଚ୍ କରିବ। ତାପରେ ଷ୍ଟାଞ୍ଜା 2ରେ ସେ କ'ଣ ହେବାକୁ ଚାହୁଁଥିଲା? ସୋଲଜର ହେବାକୁ ଚାହୁଁଥିଲା, ସେଲର ହେବାକୁ ଚାହୁଁଥିଲା ଆଣ୍ଡ ଜୁ କିପର ହେବାକୁ ଚାହୁଁଥିଲା। ତ ସେଠି ନେଇ ମ୍ୟାଚ୍ କରିବ। ତାପରେ ଷ୍ଟାଞ୍ଜା 3ରେ ସେ କ'ଣ ହେବାକୁ ଚାହୁଁଥିଲା? ମ୍ୟୁଜିସିଆନ୍ ହେବାକୁ ଚାହୁଁଥିଲା ଆଣ୍ଡ ସ୍ପେସମ୍ୟାନ୍ ହେବାକୁ ଚାହୁଁଥିଲା। ତ ସେଠି ନେଇକି ମ୍ୟାଚ୍ କରିବ। ତ ଷ୍ଟାଞ୍ଜା 4ରେ କ'ଣ ହେବାକୁ ଚାହୁଁଥିଲା ସେ? ଡ୍ରାଇଭର ହେବାକୁ ଚାହୁଁଥିଲା ଆଣ୍ଡ ଲାଇଟ୍ ହାଉସ୍ କିପର ହେବାକୁ ଚାହୁଁଥିଲା। ତ ସେଠି ମ୍ୟାଚ୍ କରିବ। ଷ୍ଟାଞ୍ଜା 5ରେ ସେ କ'ଣ ହେବାକୁ ଚାହୁଁଥିଲା? ଅଲ୍ the Jobs. ତ ଷ୍ଟାଞ୍ଜା 5 ନେଇକି ଅଲ୍ the ଜବ୍ସରେ ମ୍ୟାଚ୍ କରିବ। ତାପରେ ସେସନ୍ 3ରେ ଦେଇଛି, stated below are some jobs and profession. Your teacher will read aloud some of them. Listen to him her attentively and tick those he reads aloud. ମାନେ ଏସବୁ କ'ଣ ଯେଉଁ କହିଛନ୍ତି, plumber, sweeper, police, driver, electrician, mechanics, Engineer, doctor, teacher, pilot, sailor and zoo keeper. ତ ଟିଚର ଏସବୁ ପଢ଼ିବେ, ତୁମେ ଟିକ୍ ମାରିବ। ତ ଏସବୁ ଏଇଟା ନେସେସରି ନୁହେଁ, ଫିର୍ ବି ମୁଁ କହିଦେଲି। ତାପରେ ଦେଇଛି ଟ୍ରିପଲ୍ ଆଇରେ ଦେଇଛି, ଯେଉଁ ବିରେ ଦେଇଛି, "Your teacher reads aloud the last stanza. You listen to him or her and fill in the blanks." ତ ଟିଚର କ'ଣ କରିବେ? ଏଇଟା କ'ଣ କରିବାକୁ ପଡ଼ିବ ନା, ଲାଷ୍ଟ ଷ୍ଟାଞ୍ଜାଟା ଯେଉଁ ପଢ଼ିକି ଏସବୁକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତମେ କରିପାରିବ ତ ମୁଁ ବି ପ୍ରୋଭାଇଡ଼ କରିଦେଉଛି। For the dash one dash, ତ for the more one lives, the more one learn. I think I shall be all these things. ତ ସେଠି ଡ୍ୟାସ୍ ଲେଖିବ ଥିଙ୍ଗସ୍ ଆଣ୍ଡ ଏଠି these. ତାପରେ and dash on taking dash and go on taking turns. ତ ସେସନ୍ ଫୋର୍ରେ ଦେଇଛି, "Stated below are some jobs and professions. Describe each of the jobs as shown in the example with the tips." Tailor, teacher, doctor, zookeeper, sailor, pilot, driver, football player, cricketer, tennis player. ଏସବୁ ଜବ୍ ମାନେ ଏଇମାନେ କ'ଣ କ'ଣ କାମ କରନ୍ତି, ସେ ବିଷୟରେ ଆମେ ଲେଖିବା। Tailor, one who stitches clothes is a tailor. ସେପରି driver, one who drives motor vehicles, ମାନେ car, bus, train, is a driver. Football player, one who plays football is a football player. ସେହିପରି cricketer, one who plays cricket is a cricketer. Doctor, one who treats patient is a doctor. Teacher, one who teaches student is a teacher. Zookeeper, one who take care of animal in a zoo is a zookeeper. Sailor, one who sails ships is a sailor. Player, one who plays game, ନହେଲେ one who plays is a player. Tennis player, one who plays tennis is a tennis player. ସେପରି pilot, one who flies aeroplanes is a pilot. ତାପରେ ସେସନ୍ ଫାଇଭରେ ଦେଇଛି, "Look at this sentence. The more one reads, the more one learns." ସେହିପରି "Using the hints given, write similar sentence. One is done for you." ତ କେତେ ଗୁଡ଼ିଏ ସେଣ୍ଟେନ୍ସ ଦିଆଯାଇଛି। ତ ଫାଷ୍ଟ ସେଣ୍ଟେନ୍ସଟା ଯେମିତି ସେ ଲେଖିଛନ୍ତି, ସେହିପରି ଅନ୍ୟ ଗୁଡ଼ିକ ୱାର୍ଡ଼ ଦିଆଯାଇଛି ଯେଉଁ, ଆମେ ତାକୁ ସେଣ୍ଟେନ୍ସ ତିଆରି କରିବା। ଯେମିତି ରିଡ୍ ଲର୍ନ ଦେଲା, the more one reads, the more one learns. ସେହିପରି ଦେଇଛି ସେଭ୍ ଆଉ ବିକେମ୍ ରିଚ୍। ତ ଟୁ ନମ୍ବରରେ ତ ଆମେ ଲେଖିବା ସେମିତି, the more one saves, the more one became rich. ତାପରେ ଦେଇଛି ଥ୍ରୀରେ do exercises, became healthy. ତ ଲେଖିବା, the more one does exercises, the more one becomes healthy. ତାପରେ ଦେଇଛି ଗେଟ୍ ଆଉ ୱାଣ୍ଟ। ତାପରେ ଲେଖିବା, the more one gets, the more one wants. ତାପରେ ଫାଇଭରେ ଲେଖିବା ଅର୍ନ ଆଉ ସ୍ପେଣ୍ଡ ଦେଇଛି। ତ ତମେ ଲେଖିବ, the more one earns, the more one spend. ତାପରେ ଆଉ ଯେଉଁ ସେସନ୍ ତିକ ରହିଲା, ତ ସେଗୁଡ଼ିକ ମୁଁ ପ୍ରୋଭାଇଡ଼ କରିଦେଇଛି, ତମେମାନେ ଖାତାରେ ଲେଖ। କବିତାଟିକୁ ଆମେ ଭଲସେ ପଢ଼ିଲେ ଏବଂ ବୁଝିଲେ। ଆଶା କରୁଛି ଆପଣମାନେ ବି ବୁଝିପାରିଥିବେ। ତ ଏହିପରି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଯାହାର ନାମ ହେଉଛି ଓଡ଼ିଆ ଏଜୁକେସନ୍ ନେଟୱାର୍କ। ତା ସହିତ ଲାଇକ୍, ସେୟାର ମଧ୍ୟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରଥମ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।